ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତି ଆଦିତ୍ୟଙ୍କ ପାଖେ ଛିଡ଼ା ହେଇକି କାନ୍ଦିବାକୁ ଲାଗିଛନ୍ତି ଆଉ ଆଦିତ୍ୟ ହସ୍ପିଟାଲରେ ପଡ଼ିଛନ୍ତି, ମୁକ୍ତି କହୁଛନ୍ତି, ଆଦି, ତମେ ଜଲ୍ଦି ଠିକ୍ ହେଇଯାଅ, ଆମକୁ ଆଉ କେହି ଅଲଗା କରିପାରିବେନି, ଆମେ ଆଉ ଜମାରୁ ଅଲଗା ହେବାନି, ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବିନି ଆଦି, ତମେ ଜଲ୍ଦି ଠିକ୍ ହେଇଯାଅ। ତ ଠିକ୍ ସେତିକିବେଳେ ନତାଶା କ'ଣ କରିଛନ୍ତି, ଟାଣି ମୁକ୍ତିଙ୍କୁ ନେଇଯାଇଛନ୍ତି, କହିଛନ୍ତି, କ'ଣ କହିଲୁ ତୁ? ଆଦି ତୋର, ତୁ ଆଦିଙ୍କର, ତମକୁ କେହି ଅଲଗା କରିପାରିବେନି। ହାଁ, ତୋର ସାହସ କେମିତି ହେଲା ଆଦିଙ୍କୁ ତୋର କହିବା ଲାଗି? ହଁ, ତୁ କ'ଣ ନିଜକୁ ଭାବୁଛୁ? ତ ଠିକ୍ ସେତିକି ବେଳେ ଧନ କହିଛନ୍ତି, ଏଇ ତୁ ତ ଚାଲି ଯାଇଥିଲୁ, ତୁ ଏଠି କ'ଣ ପାଇଁ ଆସିଛୁ? ତ ନତାଶା କହୁଛନ୍ତି, ପୁଣି କିଛି ନାଟକ କରିବା ପାଇଁ ଆଣ୍ଟି, ଥରେ ଭଲ ପାଇବାର ନାଟକ କରିଛି ନା, ସେଥିଲାଗି ପୁଣି ତାର ଅଭ୍ୟାସ ହେଇଯାଇଛି। ତ ଏହାପରେ ମୁକ୍ତି କହୁଛନ୍ତି, ନତାଶା, ତମେ ମୋତେ ଭୁଲ ବୁଝୁଛ। ତ ଧନ କହିଛନ୍ତି, ଚୁପ୍ କର ତୁ, ତୁ ଏଠୁ ଚାଲିଯା, ମୁଁ ତୋତେ ଭଲରେ କହୁଛି, ନହେଲେ ମୋଠୁ ଖରାପ କେହି ବି ହେବେନି। ତ ଏହାପରେ ମୁକ୍ତି କାନ୍ଦି କାନ୍ଦିକି କହୁଛନ୍ତି, ଆଣ୍ଟି, ମୋ କଥା ବୁଝିବାକୁ ଚେଷ୍ଟା କର। ଧନ କହିଛନ୍ତି, ଏଇ ମୋତେ ଆଣ୍ଟି ନୁହେଁ, ମ୍ୟାଡ଼ାମ୍ ବୋଲି ଡାକ, ତୋର ଅକାତ ଯେତିକି ନା ସେଇଆ ହିଁ ଡାକ। ତୋତେ ଆଦି ମୁଣ୍ଡରେ ଚଢ଼େଇଥିଲା ଆଉ ତାର ଫଳ ସେ ଭଲ କରି ପାଇଲା। ତ ଏ ଠିକ୍ ସେତିକି ବେଳେ ଲାଲି କହିଛନ୍ତି, ଧନ। ଧନ କହିଛନ୍ତି, ପ୍ଲିଜ୍ ପ୍ଲିଜ୍ ନାନୀ, ତମେ କିଛି କୁହନି, ତୋତେ ମୁଁ କହୁଛି ତୁ ଏଠୁ ଚାଲିଯା, ନହେଲେ ତୋତେ ମୋଠୁ ଖରାପ କେହି ବି ହେବେନି, ମୁଁ ତୋତେ କହିଲି ନା, ଚାଲିଯା ଏଠୁ। ତ ଠିକ୍ ସେତିକି ବେଳେ ମୁକ୍ତି କାନ୍ଦି କାନ୍ଦି କହୁଛନ୍ତି, ନାଇଁ ଆଣ୍ଟି, ମୋତେ ଥରେ ଦେଖା କରିବା ପାଇଁ ଦିଅନ୍ତୁ ନା। ମୁଁ ତୋତେ କ'ଣ କହିଲି ତୋତେ ଶୁଭାଗଲାନି? ମୁକ୍ତି କାନ୍ଦିକି କହୁଛନ୍ତି, ମ୍ୟାଡ଼ାମ୍ ପ୍ଲିଜ୍, ମୋତେ ଆଦି ସହିତ ଥରେ ଦେଖା କରିବାକୁ ଦିଅନ୍ତୁ। ତ ଧନ କହୁଛନ୍ତି, ଥରେ ଥରେ ତୁ ତାର ଏମିତି ଅବସ୍ଥା କରୁଛୁ, ପୁଣି ତାର ଅବସ୍ଥା ଏମିତି କରିବାକୁ ଚାହୁଁଛୁ ନା କ'ଣ? ତୋ ଲାଗି ମୁଁ ଆଦି ଆଜି ମରଣ ସହିତ ଲଢ଼ୁଛି, ତୁ ଏଠୁ ଚାଲିଯା କହିକି ମୁକ୍ତିଙ୍କୁ ସେଠାରୁ ଟାଣି ଟାଣିକି ନେଇକି ଯାଉଛନ୍ତି। ଛତୁଆ କହୁଛନ୍ତି, ଧନ, ଆରେ ଧନ, ତା କଥା ଟିକେ ଶୁଣୁ ନା। ନାଇଁ ପିଇସା, ଆଜି କିଛି ବି ମୁଁ ଶୁଣିବିନି, ଆଜି ମୁଁ କହିବି ଇଏ ଶୁଣିବ, ଇଏ ଏଠୁ ଯିବ କହିକି ମୁକ୍ତିଙ୍କୁ ଟାଣିକି ନେଇ ହସ୍ପିଟାଲ ବାହାରେ ଛାଡ଼ିକି କହିଛନ୍ତି, ତୋ ଜାଗା ହେଉଛି ଏଇଠି, ଆଉ ତୁ ମୋ ଆଦି ଜୀବନରୁ ଯେତେ ଦୂରରେ ରହିବୁ ସେତେ ତୋ ଲାଗି ଭଲ ହେବ। ଏପଟେ ଶାଲିନୀ ମନେ ମନେ କହୁଛନ୍ତି, ଯାହା ହଉ ମୁକ୍ତି, ତୋ ରାସ୍ତାରେ ବହୁତ ଗୁଡ଼ିଏ କଣ୍ଟା ଅଛି ଆଦି ପାଖକୁ ପହଞ୍ଚିବାରେ, ଆଉ ସେମିତିରେ ତୁ ଯଦି ଆଦି ପାଖରେ ପହଞ୍ଚି ଯାଉ ସେ କଣ୍ଟା ସବୁ ପାର କରିକି, ତାହେଲେ ମୁଁ ଅଛି ନା, ମୁଁ ତୋତେ କେବେ ବି ଆଦି ପାଖରେ ପହଞ୍ଚିବାକୁ ଦେବିନି। ଏପଟେ ଧନ କହିଛନ୍ତି, ତୁ ମୋ ଆଦି ଜୀବନକୁ ନଷ୍ଟ କରିଦେଲୁ। ଆରେ ଆମେ ବି ଚାହୁଁଥିଲୁ ମୋ ଆଦି ସମସ୍ତଙ୍କ ଭଳି ଖୁସିରେ ରହୁ, ପୁଣି ଥରେ ସେ ସୁଖରେ ସଂସାର କରୁ, ଆଉ ସେ ଖୁସି ଖୁସି ତା ଜୀବନ ଜିଉଁ, କିନ୍ତୁ ତୁ କ'ଣ କଲୁ? ତାକୁ ମରଣ ମୁହଁରେ ଠେଲିଦେଲୁ। ଆରେ ଟିକେ ତାକୁ ଖୁସି ଦେଇକି ତୁ ଏତେ ବଡ଼ ବିପଦରେ ଛାଡ଼ିଦେଲୁ। ଆଉ ତୁ ଯଦି ଗୋଟେ କଥା ମନେ ରଖ, ପୁଣି ତା ଜୀବନକୁ ଫେରି ଆସିବା ପାଇଁ ଚେଷ୍ଟା ବି କରୁନା, ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି। ମୁଁ ତୋତେ କହୁଛି, ତୋତେ ମୁଁ ଜୀବନରୁ ମାରିଦେବି। ତୁ ଯେତେ ଭଲ ହେବ ନା ମୋ ଆଖି ସାମ୍ନାରୁ ଦୂରେଇ ଯା, ଏଠୁ ପଳା କହିକି ମୁକ୍ତିଙ୍କୁ ଛାଟିକି ସେଠାରୁ ପଳେଇଛନ୍ତି। ଆଉ ମୁକ୍ତି ବହୁତ କାନ୍ଦିବାକୁ ଲାଗିଛନ୍ତି ଆଦିତ୍ୟଙ୍କ ସବୁ କଥା ଭାବିକି। ତ ଚିଲେଇକି କହିଛନ୍ତି, ଆଦି। ତ ଏପଟେ କ'ଣ ହେଇଛି ନା, ଆଦିତ୍ୟଙ୍କର କଣ୍ଡିସନ୍ ବହୁତ ଖରାପ ହେବାକୁ ଲାଗିଛି। ଲାଲି ଯେମିତି ପଚାରିଛନ୍ତି, ଡକ୍ଟର, ମୋ ଆଦି ବାବା ଠିକ୍ ଅଛି? ଧନ କହିଛନ୍ତି, ମୋ ଆଦି ଠିକ୍ ଅଛି? ଡକ୍ଟର କହିଛନ୍ତି, ନାଇଁ, ତାଙ୍କ କଣ୍ଡିସନ୍ ବହୁତ ଖରାପ ଅଛି, ଏବେ ଆମେ ତାଙ୍କର ଅପରେସନ୍ କରିଦେଇଛୁ, କିନ୍ତୁ ତାଙ୍କର ବହୁତ ଦେହ ଖରାପ ଅଛି। ତ ଏହା ଶୁଣିକି ଘର ଲୋକମାନେ ସମସ୍ତେ ପୁରା ଡରି ଯାଇଛନ୍ତି, ଆଉ ଲାଲି ତ ବହୁତ କାନ୍ଦିବାକୁ ଲାଗିଛନ୍ତି, ଧନ ବି ପୁରା ବ୍ୟସ୍ତ ହୋଇପଡ଼ୁଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।